ଜୟପୁର କଲ୍ୟାଣୀ ମଣ୍ଡପରେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ବୈଠକ ହେଲା ଅନୁଷ୍ଠିତ। ଯୋଗ ଦେଲେ ପୂର୍ବତନ ବିଧାୟକ। ବିଜୁ ଛାତ୍ର ଜନତା ଦଳ ଗୋପବନ୍ଧୁ ନଗର ବ୍ଲକ ମୟୁରଭଞ୍ଜ 1 ତରଫରୁ ଆଜି ଶନିବାର ଜୟପୁର ଗ୍ରାମ ପଞ୍ଚାୟତର କଲ୍ୟାଣୀ ମଣ୍ଡପରେ ଜିଲ୍ଲା ଛାତ୍ର ବିଜେଡି ସଭାପତି ସୁନୀଲ କୁମାର ନାୟକଙ୍କ ସଭାପତିତ୍ୱରେ ବ୍ଲକ ଛାତ୍ର କମିଟି, ଡିଜିଟାଲ ସେକ୍ରେଟାରୀ, ପଞ୍ଚାୟତ ସଭାପତି, IT କୋଡିନେଟରମାନଙ୍କୁ ନେଇ ଏକ କର୍ମକର୍ତ୍ତା ବୈଠକ ହେଲା ଅନୁଷ୍ଠିତ। ଏହି ବୈଠକରେ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନଙ୍କ ସମେତ ମୟୁରଭଞ୍ଜ ଜିଲ୍ଲା ବିଜେଡି ଛାତ୍ର ପର୍ଯ୍ୟବେକ୍ଷକ ସୌମ୍ୟ ରଞ୍ଜନ ମହାପାତ୍ର, ଉଦଳା ନିର୍ବାଚନ ମଣ୍ଡଳୀ କୋଡିନେଟର କୃଷ୍ଣ ଦାସ, ରାଜ୍ୟ ମହିଳା ଜନତା ଦଳର ସଦସ୍ୟ ଭାରତୀ ହାଁସଦା, ଗୋପବନ୍ଧୁ ନଗର ବ୍ଲକ ବିଜେଡି କୋଡିନେଟର ମୀନକେତନ ମହାନ୍ତି, ବିଜେଡି ବରିଷ୍ଠ ନେତା ସନାତନ ନାୟକ, ବ୍ଲକ ଯୁବ ବିଜେଡି ସଭାପତି ତପନ ମହାନ୍ତି, ଜିଲ୍ଲା ଡିଜିଟାଲ ସେକ୍ରେଟାରୀ ଚିତ୍ତେଶ୍ୱର ବେହେରା, ଜିଲ୍ଲା ଉପସଭାପତି ଶୁଭମ ପାଣି, ଜିବି ନଗର ବ୍ଲକ ଛାତ୍ର ସଭାପତି ଦିଲ୍ଲୀପ ମହାପାତ୍ର, ଜିଲ୍ଲା ସମ୍ପାଦକ ଅଭିଷେକ ମହାପାତ୍ର ଏବଂ ଛାତ୍ର ନେତା ଅଭିଷେକ ପଣ୍ଡା ଯୋଗ ଦେଇଥିଲେ। ମୟୁରଭଞ୍ଜ ଜିଲ୍ଲାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।